ସାଙ୍ଗମାନେ, ଶୀତ ଦିନର ଫୁଲ ଗଛ ଏବେ ପର୍ଯ୍ୟନ୍ତ କିଛିଟା ଗଛ ଅଛି, ଏମିତି ଫୁଲ ଫୁଟୁଛି। ତ ସେଇ ଭିତରେ ଆପଣଙ୍କୁ ଆଜି କିଛି ଦେଖେଇବି ଯେଉଁଗୁଡ଼ାକ ଏବେ ପର୍ଯ୍ୟନ୍ତ ଫୁଲ ଦେଉଛି ମୋର ଗାର୍ଡ଼େନ୍। ଏଇଟା ଦେଖନ୍ତୁ, ଏଇଟା ହେଲା ମୋର କଲାଞ୍ଚ ଗଛ, ଯେଉଁଟାକି ଶୀତ ଦିନରେ ବି ଫୁଲ ଫୁଟୁଥିଲା ଆଉ ଏବେ ମଧ୍ୟ ଫୁଲ ଫୁଟୁଛି। ୟାର ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଥୋପା ଅଛି, ପାଖୁଡ଼ିଆ ଅଛି। ତ ୟାର ଛୋଟ ଖଣ୍ଡେ ଡାଳରୁ ବି ଗଛ କରିହେବ। ଏମିତି ବହୁତ ସାରା ବି ଫୁଲ ଫୁଟୁଛି। ତାପରେ ରହିଲା ଏ ଭରବେନା। ଭରବେନା କିଛି ଗଛ ନଷ୍ଟ ହେଇଗଲା ବେଳକୁ ମୁଁ କିଛି ଚାରା ବନେଇ ଦେଇଥିଲି, ଯେଉଁ ଚାରା ଗୁଡ଼ାକ ଏବେ ପର୍ଯ୍ୟନ୍ତ ଫୁଲ ଦେଉଛି। ଆଉ ଏଇଟା ଏମିତି ପେନ୍ଥି କରିକି ଆସୁଛି। ୟାର ଡାଳ ଗୁଡ଼ା ଦେଖନ୍ତୁ, ହେଠି ଲାଗିଛି ପୋଟରେ, କିନ୍ତୁ ସେ ଡାଳଟା ଲମ୍ବିକି ଆସି ଏଠି ଫୁଲ ଫୁଟୁଛି। ଆଉ ଗୋଟେ ହେଲା ମୋର ପେଟୁନିଆ, ଶୀତ ଦିନର ଫୁଲ ଗଛ। ଗଛର ଏତେ ଗ୍ରୋଥ୍ ତ ଟିକେ କମି ଆସିଲାଣି, ଡାଳ କାହିଁକିନା ଶୁଖି ଆସିଲାଣି, ତଥାପି ଗୋଟେ ଗୋଟେ ଏମିତି ଫୁଲ ଦେଇ ଚାଲିଛି ଆଉ କୁଆଁ ବି ମଧ୍ୟ ମାରୁଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଲ ଫୁଟୁଛି। ତାପରେ ଇଏ ହେଲା ମୋର ଗଜନିଆ। ଗଜନିଆ ଗଛ ଏଇଟା ମୁଁ ହେଉଛି ଯେଉଁ ସକର ବାହାର କରିକି ନେଇଛି, ଚାରା ଗୋଟେ ବନେଇଥିଲି ଆଉ ସେଇଟା ମାଟି କୁଣ୍ଡରେ ହିଁ ରଖିଥିଲି, କାରଣ ମାଟି କୁଣ୍ଡରେ ୟାର ସକର ଗୁଡ଼ା ବହୁତ ଦିନ ଧରି ରହେ ଭଲ। ତ ତାର ଦେଖିପାରୁଥିବେ କେତେ ସୁନ୍ଦର ଛୋଟ ଛୋଟ ଟିକେ ଫୁଟୁଛି, କିନ୍ତୁ ଫୁଲ ଦେଖନ୍ତୁ, ଦୁଇଟା ତିନିଟା ଏମିତି ଡେଲି ଫୁଟୁଛି। ଆହୁରି ବହୁତ ସାରା ଫୁଲ ଫୁଟି ଦେଖିପାରୁଥିବେ ମଉଳି ହେଇଛି। ଆହୁରି ବହୁତ ଗୁଡ଼ାଏ କଢ଼ ବି ଆସିଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଏତିକି ଫୁଲ ଫୁଟି ସାରିଛି, ଆହୁରି କଢ଼ ଦେଖନ୍ତୁ ଆସୁଛି। ଆଉ ଫୁଲ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏବେ ପର୍ଯ୍ୟନ୍ତ ଫୁଲ ଫୁଟୁଛି। ତାପରେ ଏଠି କିଛି ଭରବେନା ଗଛ, ଯେଉଁଗୁଡ଼ାକ ଡାଳ ଲାଗିକି ଇଏ ବି ମଧ୍ୟ କଢ଼ ଆସିଗଲାଣି। ଶୀତ ଦିନର ଇଏ ବି ଫୁଲ ଗଛ, ଯେଉଁଟାକି ଭରବେନାର କଲେକ୍ସନ୍ ଦେଖିଲେ ସେଇଟା ଲାଇଟ୍ ପିଙ୍କ, ଏଇଟା ହେଉଛି ଟିକେ ରାନୀ କଲର୍ ଆସିବ। ତାପରେ ଇଏ ହେଲା ମୋର ହେଉଛି ଡାଇନେଥସ୍, ଯେଉଁଟା ଶୀତ ଦିନର ଫୁଲ ଫୁଟେ। ଏବେ ମଧ୍ୟ ସବୁ ଗଛରେ ଫୁଲ ଏମିତି ଫୁଟୁଛି, ସବୁ କଲର୍ ଏବେ ଫୁଲ ଏଇଭଳିଆ ଗୋଟେ ଗୋଟେ ଆସୁଛି, ମଞ୍ଜି ବି ମଧ୍ୟ ରହୁଛି, ଦେଖିପାରୁ। ଆଉ ଗୋଟେ ହେଲା ଆମର ସେବତୀ, ଯେଉଁଟାକି ଶୀତ ଦିନର ଫୁଲ ଗଛ, ଆଉ ଏବେ ଖରା ଦିନ ପର୍ଯ୍ୟନ୍ତ ଏ ବହୁତ ସାରା ଫୁଲ ଏମିତି ଦେଲାଣି, ଆହୁରି ଫୁଟୁଛି ଏମିତି ଫୁଲ ଗୁଡ଼ା। ତାପରେ ଇଏ ହେଲା ମୋର ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ, ଯେଉଁଟାକି ଗୁଡ଼ିମାଳି ଫୁଲ ବା ଗୁଡ଼ିଚଣା ଫୁଲ। ଇଏ ବି ମୋତେ ଶୀତ ଦିନ ଲଗେଇଥିଲି ଆଉ ଏ ଗଛଟା ଏବେ ପର୍ଯ୍ୟନ୍ତ ଦେଖନ୍ତୁ ଫୁଲ କେତେ ବଢ଼ିଆ ଭାବରେ ଦେଉଛି। ଡେଲି ଡେଲି ମାଆଙ୍କ ପାଇଁ ଛିଡ଼ା ହେଉଛି, ମା ଲକ୍ଷ୍ମୀଙ୍କ ପାଇଁ। ତଥାପି ଆହୁରି ବହୁତ ସାରା ଦେଖିପାରୁଥିବେ ଫୁଲ ରହିଛି ୟା ଦେହର। ଏମିତି ନୂଆ କୁଆଁ ମାରିକି ବି ଫୁଲ ଫୁଟୁଛି, ମଞ୍ଜି କିଛି ଛାଡ଼ିଛି ତାର ତଳା ପକାଇବା ପାଇଁ ଆଉ କିଛି ଗଛ କରିବା ପାଇଁ। ତାପରେ ଇଏ ହେଲା ମୋର ସାଲଭିଆ ଗଛ, ଯେଉଁଟାକି ଶୀତ ଦିନରେ ବହୁତ ସାରା ତ ଫୁଲ ଦେଇଥିଲା। ଆପଣ ଦେଖିଥିଲେ ମୋର ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ବହୁତ ସାରା ସେୟାର କରିଛି ସାଲଭିଆ ଗଛ ଉପରେ। ଆଉ ୟାର ତଳା ପକାଇଥିଲି, ତଳା ହେଉଛି କିଛି ମଞ୍ଜି ଯେଉଁ ରହିଥିଲା ତା ଦେହରୁ ତଳା ଉଠିଲା ପରେ, ଯେଉଁ ଗଛ ଉଠିଲା ପରେ ତାକୁ ରୋଇ ଦେଇଥିଲି କିଛିଟା ଦୁଇଟା ତିନିଟା ପୋଟ୍ରେ। ସେଗୁଡ଼ା ଏବେ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଫୁଲ ଦେଉଛି। ୟାର ଫୁଲଟା କିଛି ସବୁ ଶୁଖି ଆସୁଛି, ତାକୁ ଝଡ଼େଇ ଦେଉଛି, କାରଣ ମଞ୍ଜି ରହିଗଲେ ଗଛଟା ଫୁଲ କମେଇ ଦେବ ବୋଲିକି। ତାପରେ ହେଉଛି ଏଟା ଏବେ ପର୍ଯ୍ୟନ୍ତ ଫୁଲ ବହୁତ ବଢ଼ିଆ ସେ ଦେଉଛି। ତାପରେ ଏଠି ଦେଖନ୍ତୁ, ସାଇଡ଼୍ରେ କରିକି ଦେଖାଉଛି ଆପଣଙ୍କୁ, ଯେଉଁଟାକି ମୋର ସଦାବାହାର। ସଦାବାହାର ପ୍ରକୃତରେ ଏଇଟା ଖରା ଦିନରେ ଫୁଟିଥାଏ, ଶୀତ ଦିନରେ ସେମିତି ମୁଁ ଲଗେଇଥିଲି ସତ, କିନ୍ତୁ ଏଇଟା ଖରା ଦିନରେ ବି ଫୁଟିଥାଏ। ଏଇଟା ଗୋଟେ ନର୍ମାଲ୍ କଥା, ଏଇଟା ଖରା ଦିନରେ ଫୁଟିବା ସେଟା କିଛି ଡିଫରେଣ୍ଟ ନୁହଁ, ଏଇଟା ହେଉଛି ଖରା ଦିନରେ ବି ଫୁଟିଥାଏ। ତ ଯାହା ବି ହଉ, ଏଇଟା କିନ୍ତୁ ଶୀତ ଦିନ ଲଗେଇଥିଲି ବୋଲି ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଇଟ୍ ପିଙ୍କର ଫୁଲ ଫୁଟୁଛି। ଆଉ ତାର ମଞ୍ଜି କରିକି କିଛି ଗଛ କରିଥିଲି, ସେଗୁଡ଼ା ବି ମଧ୍ୟ କଢ଼ ଆସିଗଲାଣି, ହେଲା ସେ ବି ଫୁଲ ଫୁଟିବା ଉପରେ। ତ ଆମର ପିଟୁନିଆ ଡାଳରୁ କାଟି ଚାରା ବନେଇକି ଶୀତ ଦିନ।